କିଛି ଦିନର ବ୍ୟବଧାନ ପରେ ପୁଣି ତାତି। ବୌଦ୍ଧରେ ଅସହ୍ୟ ଗରମ ଅନୁଭୂତ ହେଉଛି। କାଳବୈଶାଖୀ ପରେ ପୁଣି ଲେଉଟିଲା ଖରା। ଦିନ ତାପମାତ୍ରା ପାଖାପାଖି 40 ଡିଗ୍ରୀ ଉପରେ ରହୁଛି। କଣ୍ଟାମାଳରେ ପ୍ରବଳ ଖରା ଯୋଗୁଁ ତ୍ରାହି ତ୍ରାହି ଡାକିଲେଣି ଲୋକେ। ପଥଚାରୀ ମୁଣ୍ଡ ଗୁଞ୍ଜିବାକୁ ରାସ୍ତା କଡ଼ ଗଛର ସାହାରା ନେଉଛନ୍ତି। ଗୋଟିଏ ପଟେ ଖରା, ଅନ୍ୟପଟେ ଗରମ ଗୁଳୁଗୁଳି, ଆଉ ତା ସାଙ୍ଗକୁ ଅଘୋଷିତ ବିଦ୍ୟୁତ କାଟ ଅବସ୍ଥାକୁ ଆହୁରି ସଙ୍ଗୀନ କରିଦେଉଛି। ଖରା ଯୋଗୁଁ ଦିନ 10ଟା ପରେ ରାସ୍ତାଘାଟ ପୁରାପୁରି ସୁନସାନ। ଏନେଇ କିଛି ଲୋକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି କଣ୍ଟାମାଳ ରିପୋର୍ଟର ଭାର୍ଜନ କୁମାର ପ୍ରଧାନ।
କିଛି ଦିନ ହେବ ବୌଦ୍ଧ ଜିଲ୍ଲାରେ ଅସହ୍ୟ ଖରା ହେଉଛି ଏବଂ ଖରା ଯୋଗୁଁ ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହୋଇଛି। ତ ଆଜି ମଧ୍ୟ ଜିଲ୍ଲାରେ ଅସହ୍ୟ ଖରା ହେଉଛି ଏବଂ ଖରା ଯୋଗୁଁ ଲୋକମାନଙ୍କ ସକାଳ 10ଟା ପରେ ଯିବା ଆସିବା ବନ୍ଦ ହୋଇଯାଉଛି। ଯେଉଁମାନେ ବି ଯାଉଛନ୍ତି, ଅତି ଜରୁରୀ କାମ ଥିଲେ ଯାଉଛନ୍ତି ଏବଂ ରାସ୍ତାଘାଟ ପୁରା 11ଟା ପରେ ସୁନସାନ ହେଇଯାଉଛି। ତ ଆମେ ବର୍ତ୍ତମାନ ପହଞ୍ଚିଛୁ ବାସୁଦେବପାଲି ଛକରେ। ଆମ ସହିତ କିଛି ବାଟୋଇ ଅଛନ୍ତି, ଯେଉଁମାନେ କି ଛାଇର ଆଶ୍ରୟ ନେଉଛନ୍ତି ଏବଂ ତରଭୁଜ ଏବଂ ପଣାର ଦୋକାନରେ ଭିଡ଼ ଜମୁଛି। ତ ସିଧାସଳଖ କହିବେ ଆମ ସହିତ। ଆଜ୍ଞା, ଆପଣ ତରଭୁଜ ଧରିଛନ୍ତି। ଏ ବର୍ଷ କେମିତି ଖରା ହେଉଛି? ଖରା ଯୋଗୁଁ କେମିତି ଲୋକଙ୍କ ଜୀବନ ଯାତ୍ରା ପ୍ରଭାବିତ ହୋଇଛି?
2-4 ଦିନ ହେଲାନ ଯେନ୍ କିସମର ଖରା ହଉଛି, ରହି ନା ହେବାର ଆଜ୍ଞା। ଖରା ଦେଖିଲେ ଆମେ ଛାତ ତଲେ ଠିଆ ହେଇଛୁ, ଦେଖିବେ ବୋଲେ ଖରାକେ ଯାଇ ନା ହେବା। ଇହାଦେ ମୁଇଁ ଏଇଟା ଯାଇଥିଲି, ସାଇଡ଼୍କି ଟିକେ ଯାଇଥିଲି ବେଲେ ବହୁତ ଖରା ଇନା ଲାଗଲା ବେଲେ ତାପରେ ଆସିଲି, ମୁଇଁ ତରଭୁଜ ଗୋଟେ କିଣିକରି ଖାଉଯାଏ।
ଭାଇ, କହିବେ କେମିତି ଖରା ହେଉଛି? ଆପଣ ଦେଖୁଛନ୍ତି, ତରଭୁଜ ଖାଉଛନ୍ତି। ଖରାରୁ ରକ୍ଷା ପାଇବା ପାଇଁ କେମିତି ଆଶ୍ରୟ ନେଉଛନ୍ତି ଏବଂ ଏ ବର୍ଷ କେମିତି ଅଧିକା ଖରା ହେଉଛି?
ଖରା ତ ଏ ବର୍ଷ ବହୁତ ଡିଷ୍ଟ୍ରିକ୍ଟ ହାଇ ଆସୁଛି। ଖରାରୁ ରକ୍ଷା ପାଇବା ପାଇଁ କ'ଣ କରାଯାଇପାରେ? ପଣାର ଆଶ୍ରୟ ନେବାକୁ ପଡ଼ୁଛି ଆଉ ଟାଇମ୍କୁ ସର୍ଟ କରିବାକୁ ପଡ଼ୁଛି। ଯେମିତିକି ଖରାର ପ୍ରବଳ ଦେଖିକି ଆଗକୁ 11ଟା ପୂର୍ବରୁ କାମ ସାରିବାକୁ ପଡ଼ୁଛି, ଆଉ କ'ଣ।
ଅନ୍ୟ ବର୍ଷ ଅପେକ୍ଷା ଆଜ୍ଞା, ଏ ବର୍ଷ କେମିତି ଅଧିକ ଖରା ହେଉଛି? କେମିତି ବୌଦ୍ଧ ଜିଲ୍ଲା ଅଧିକା କାହିଁ ଲାଗି ହେଉଛି ବୋଲି ଭାବୁଛନ୍ତି?
ପରିବେଶ ବହୁତ କେବେ ଆଶା କରାଯାଇ ନଥିଲା କି ସବୁ ଓଡ଼ିଶାରେ ଏକ ନମ୍ବର ହେଇଯିବ ଖରା ଉପରେ ନେଇକି ତାପମାତ୍ରାରେ, ଟେମ୍ପରେଚର। କିନ୍ତୁ ଅସମ୍ଭବଟା ସମ୍ଭବ ଲାଗିଯାଉଛି ଏବେ। କେବେ ଆଶା କରିନଥିଲା କି ବୌଦ୍ଧ ଡିଷ୍ଟ୍ରିକ୍ଟ ଏତେ ଜଙ୍ଗଲ ଥିବା ସତ୍ତ୍ୱେ, ଆଗରୁ ଥିଲା, କିନ୍ତୁ କ'ଣ ହେଲା ଏତେ କମିଯାଇକି ପୁଣି ଏତେ ବଢ଼ିଯାଇଛି।
ଖରା ଅଧିକା ହେଉଛି, ଖରା ଲାଗି କେନ୍ତା ଯିବା ହେବାର ଅସୁବିଧା ହେଉଛି? ଅଲଗା ବର୍ଷ ଅପେକ୍ଷା ଏ ବର୍ଷ କେନ୍ତା ଅଧିକା ଖରା ହେଉଛି?
ଏ ବର୍ଷ ଖରା ଲାଗି ଯାଇ ଆସି ନାଇଁ ହେବାକେ। ମୁହଁ ପୋଡ଼ି ଯାଉଛି, ଗୋଡ଼ ହାତ ଜଲି ଯାଉଛି, ତଣ୍ଟି ଶୁଖି ଯାଉଛି। ପାଣି ଟିକେ ବି ବାଟେ ଘାଟେ କୌଣସି ସୁବିଧା ନାଇଁ ମିଲବାକେ। କୂଅମାନଙ୍କୁ ପାଣି ବି ଏବେ କମିଗଲାନ, ବନ୍ଧମାନଙ୍କୁ ଘାଟମାନଙ୍କୁ ପାଣି କମିଗଲାନ। ଗାଧବାର ପାଧବାର ବି ଅସୁବିଧା ହେଉଛି। ରାସ୍ତାଘାଟରେ ଯିବା ଆସିବାର ଗୋଡ଼ ସବୁବେଳେ ଜଲି ଯାଉଛି ପୁରା ଖରାର ଲାଗି। ଖରାର ତେଜ ଏପରି ବଢ଼ିଲା ଯେ ମହା ମୁସ୍କିଲରେ ଯାଇ ଆସି ହେବାର୍ ନାଇଁ।
ମହାନଦୀ ଏବଂ ତେଲ ନଦୀର ବାଲି ଯେଉଁ ଉତ୍ତପ୍ତ ବିକିରଣ ହେଉଛି, ଖରା ପଡ଼ୁଥିବା ମଧ୍ୟ ଯାହା କହୁଛନ୍ତି ଲୋକମାନେ। ଏବଂ ଯେହେତୁ ଖରା ପଡ଼ୁଛି, ଗୋଟେ ପ୍ରକାର ଜନଜୀବନ ଅସ୍ତବ୍ୟସ୍ତ ହେଉଛି ଏବଂ ଦିନ 11ଟା ପରେ ଏବଂ 4ଟା ପର୍ଯ୍ୟନ୍ତ ପୁରା ରାସ୍ତାଘାଟ ସୁନସାନ ହେଇଯାଉଛି। ବୌଦ୍ଧ ଜିଲ୍ଲା କଣ୍ଟାମାଲରୁ ଭାର୍ଜନ କୁମାର ପ୍ରଧାନ, କଳିଙ୍ଗ ଟିଭି।